Welcome to my YouTube channel Sujata SRP blog. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ନୂଆ ରେସିପି ସେୟାର କରିବି, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ତ ଦେଖିବା କ'ଣ ହେଉଛି, ତା ଟେଷ୍ଟ କ'ଣ ଆସୁଛି କ'ଣ ନାହିଁ, ସେଇଟା ଦେଖିବା। ତ ଚାଲନ୍ତୁ ସେୟାର କରିବି। କ'ଣ କହିଲେ, ଗ୍ରୀନ୍ ମଟର ଆଉ ପରଟା ଗ୍ରୀନ୍ ମଟରରେ ତିଆରି କରିବି। ତ ସେଇଟା ଆପଣମାନଙ୍କ ପାଇଁ ସେୟାର କରିବି। ମୁଁ ଟେଷ୍ଟ କରି କହିବି କେମିତି କ'ଣ ହେଇଛି। ମୁଁ ବି ଶିଖିଛି, ୟୁଟ୍ୟୁବରୁ ହିଁ ଶିଖିଲି। ତ ସେଥିପାଇଁ ମୁଁ ଅଳ୍ପ ଟିକେ ଗ୍ରୀନ୍ ମଟର ନେଇଛି, ଦେଖାଉଛି।
ତ ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ଏତିକି ଟିକେ ନେଇଯାଇଛି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି ନା, ତ ନୋ ଆଇଡ଼ିଆ କ'ଣ ହେବ, ଗଡ଼୍ ନୋଜ୍, ଦେଖିବା। ତ ସାଙ୍ଗମାନେ, କଢ଼େଇ ମୁଁ ଏଇଠି ବସେଇ ଦେଇଛି, ତାତିଗଲାଣି କଢ଼େଇ। ଟିକେ ହଳଦୀ ଦେଇଦେଲି, ତାପରେ ଗ୍ରୀନ୍ ମଟରକୁ ଦେଇଦେବା। ତେଲ ଗରମ ହେଇଥିଲା, ହଳଦୀ ଗ୍ରୀନ୍ ମଟର ଦେଇଦେବା। ତାକୁ ଟିକେ ଲୁଣ ଅଳ୍ପ ଦେଇକି ଭାଜିଦେବା। ଭିଡ଼ିଓକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଚଟଣିର ରେସିପି ବି ଅଛି, ବୁଝିପାରିବେ। ଭିଡ଼ିଓ ନିଶ୍ଚିତ ଭଲ ଲାଗିବ ଆଶା କରୁଛି।
ଅଛି ଏ ରୁଟିରେ ବି ମୁଁ ଗୋଟେ କିଛି ଗୋଟେ ନୂଆ କରିବି। ତ ଚାଲନ୍ତୁ ତିଆରି କରିବା। ଆଜି ଫଟାଫଟ ତିଆରି କରିଦେବା, ଆଜି ଯେହେତୁ ସଣ୍ଡେ ଅଛି। ତ ତା ଦେହରେ ଆମେ ଅଳ୍ପ ଟିକେ ଲୁଣ ଦେବା, ଅଳ୍ପ ଦେବା। ତ ଦେଖନ୍ତୁ, ହେଇଗଲାଣି। ଆକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଗୋଟେ ଜାର୍କୁ ବାହାର କରିଦେବା। ତ ମୁଁ ଆଳୁକୁ ଛଡ଼େଇକି ରେଡ଼ି ନେଇଯାଇଛି। ଏଇଠି ଯେଉଁ ଗ୍ରୀନ୍ ମଟରକୁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ, କଞ୍ଚା ଲଙ୍କା ସବୁ ଚପ୍ କରି ରଖିଦେଇଛି, ପିଆଜକୁ ଚପ୍ କରି ରଖିଦେଇଛି। ଏଠି ଏତିକି ଅଟା ନେଇଛି। ତ ଚାଲନ୍ତୁ ଦେଖିବା, ତିଆରି କରିବା, କ'ଣ ଲାଗୁଛି ଦେଖିବା, ଟେଷ୍ଟ କରି କହିବି ମୁଁ। ଆଉ ତ ତେଲ ଗରମ ହେଲାଣି, ଟିକେ ଜିରା ଦେଇଦେବା, ଟିକେ ସୋରିଷ ଦେଇଦେବା, ଟିକେ ବୁଟ ଡାଲି ଦେଇଦେବା, ଟିକେ ବିରି ଡାଲି ଦେଇଦେବା। ତାକୁ ଟିକେ ଫୁଟିଲା ଯାଏଁ ଛାଡ଼ିଦେବା। ତାପରେ କଞ୍ଚା ଲଙ୍କା, ପିଆଜ ବି ପକାଇଦେବା, ଭଲସେ ଚଲେଇଦେବା। ଟିକେ ଲୁଣ ଦେଇଦେବା। ଏଇଟା ଟିକେ ସିଝିଗଲାଣି, ଏପଟେ ଟମାଟୋ ଦେଇଦେବା। ହଳଦୀ ପାଉଡ଼ର, ଯେହେତୁ ଲଙ୍କା ପକେଇଛନ୍ତି, ଲଙ୍କା ପାଉଡ଼ର ଦେବାନି, ଅଳ୍ପ ଲାଲ ଲଙ୍କା ପାଉଡ଼ର ଦେଇଦେବା, କାଶ୍ମୀରୀ ମିର୍ଚ। ଟିକେ ହେଙ୍ଗୁ ଦେଇଦେବା, ଅଳ୍ପ ଟିକେ ହେଙ୍ଗୁ ପକାଇଦେବା। ଗ୍ରୀନ୍ ମଟରଟା ଦେଇଦେଲେଣି, ଏବେ ପାଣିଟା ଦେଇଦେବା। ଏପଟେ ମସଲା ଦେଇଦେବା। କ'ଣ ତାକୁ ଭଲସେ ମିକ୍ସ କରିଦେବା। ସେ ହେଇଗଲାଣି। ବହୁତ ୟମି ଟେଷ୍ଟ ଲାଗିବ ନିହାତି। ତା ଦେହରେ ଆଳୁ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବି।
ଏଇଠି ଗୋଟେ ମିକ୍ସର ସାହାଯ୍ୟରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମୋର ହେଇଗଲାଣି। ତ ଚାଲନ୍ତୁ ଆମେ ଚଟଣି ପାଇଁ ରେଡ଼ି କରିଦେବା। ଏଇଟା ଟ୍ରଫିଟା ରେଡ଼ି ହେଇଗଲାଣି, ରଖିଦେବା। ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ଏଇଟାକୁ ଆମେ ଟିକେ ଚକଟି ଦେବା ଠିକ୍ସେ। ତାପରେ ଚଟଣି ପାଇଁ ବି ରେଡ଼ି କରିବା। ଆକୁ ଭଲସେ ମିକ୍ସ କରିକି ତ ଭଲସେ ଚକଟି ଦେବା। ସବୁତକ ମିକ୍ସ କରିକିରି ମୁଁ ଚକଟି ଦିଏ। ପୁରା ଚକଟିକିରି ପୁରା ସାଇଡ଼୍ କରି ତାକୁ ରଖିଦେବା। ଭଲସେ ଚକଟି ଦେବା। ତ ତାକୁ ଚକଟିକିରି ମୁଁ ସାଇଡ଼୍ କରି ରଖିଦେବି କଭର୍ କରି 5 ମିନିଟ୍ ପାଇଁ। ତ ଆଳୁ ବି ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ ଚଟଣି ପାଇଁ ରେଡ଼ି କରିଦେବା। ଟମାଟୋ, ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର ଦେଇକିରି ଗୋଟେ ଚଟଣି ଆମେ ରେଡ଼ି କରିଦେବା। ତା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ୟମି ଲାଗେ। ତାକୁ ଟିକେ ଭଲସେ ଭାଜିଦେବା ସବୁତକ। ତାକୁ ଭଲସେ ଭାଜିଦେବା। ଭଲସେ ଭାଜିକିରି ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ତା ଦେହରେ ଲୁଣ ଦେଇଦେଲି, କାହିଁକି ନା ଶୀଘ୍ର ଟିକେ ସିଝିଯିବ କହି ତା ଦେହରେ ଟିକେ ଲୁଣ ଦେଇଦେଇଛି। ଆପଣମାନେ ଚାହିଁଲେ ପିଆଜ ଛୋଟ ଛୋଟ କରି ବି କାଟି ପାରନ୍ତି, କିନ୍ତୁ କେଉଁ କେଉଁମାନେ କଞ୍ଚା ଟମାଟର ଚଟଣି କରନ୍ତି, ତ ସେଇଟା ତ ମୋତେ ଏତେ ଟେଷ୍ଟ ଲାଗେନି, ସେଥିପାଇଁ ମୁଁ କରେନି। ଆଉ ଏଇଠି ଯେଉଁ ବାସି ରୁଟି ଥିଲା ନା, ମୁଁ ତାକୁ, ରାହୁଲ କହିଲା ଭୋକ ଲାଗିଲାଣି, ତ ମୁଁ ସେଥିପାଇଁ ତା ପାଇଁ କରିଦେଲି ଏଇଟା ହଠାତ୍ କିନା। ବୋଇଲି ନଉ, ତୁ ତାକୁ ନେଇ ଖାଇଦେ କହି। ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ। ତ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ କରା ସରିଗଲାଣି। ତ ତାକୁ ମୁଁ ସାଇଡ଼୍ କରି ରଖିଦେବି। ତା ଦେହରେ ଲୁଣ ଟିକେ ପକାଇକି ତାକୁ ଚଟଣି ମୋର ରେଡ଼ି ହେଇଗଲା। ତ ଏବେ ଆସିଲି ମୁଁ ଅଟା ଦଳିବା ପାଇଁ। ମାନେ ଅଟା ଯେଉଁ ଚକଟିକି ରଖିଥିଲି ନା, ସେଇ ଅଟାକୁ ତାକୁ ଟିକେ ଗୋଲ ଗୋଲ କରିଦେବା। ଗୋଲ ଗୋଲ କଲା ପରେ ମଣ୍ଡା ଆକାରରେ ଯେମିତି ପୁର ଦେଉଛନ୍ତି, ମୁଁ ସେମିତି ସେ ଆଳୁ ଭିତରେ ପୁର ଦେବି। ଏଇଟା ମଟର ଯେହେତୁ ଅଛି, ତ ଅଟାକୁ ଟିକେ ଶୁଖିଲାକିରି ଚକଟି ଥିବେ, ନହେଲେ ଦେଖନ୍ତୁ ମୋର କେମିତି ଅବସ୍ଥା ହେଲାଣି। ଆଉ ମୁଁ ଟୋଟାଲି ବେଲି ପାରିଲିନି, କିଛି ନାହିଁ। ଯେଉଁ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ନା, ତ ଏମିତି ହେବ, ଚଳିବ, ସେମିତି କିଛି ନାହିଁ। ବେଳେବେଳେ ଆମେ ସବୁଯାକ ପରଫେକ୍ଟ କରିବା ଆଇଲି ତାର କିଛି ମାନେ ନାହିଁ। ତ ଆମେ ଟ୍ରାଏ କଲେ ନା, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ଆଉ ଦେଖନ୍ତୁ, ମୁଁ ତାକୁ ଆଳୁ ପୁର ଟାଇପ୍ର ଦେଇଦେଇଛି। ଆଳୁ ପୁର ତା ଦେଇଦେଲି, ଗ୍ରୀନ୍ ମଟର ଅଟା ଦେଇ ଚକଟିଥିଲି। ତ ଦେଖନ୍ତୁ, ପ୍ରଥମଟା ମୋର କେମିତି ହେଇଛି, ମାନେ ମୁଁ ଠିକ୍ସେ କରିପାରିଲିନି। ଚାଲନ୍ତୁ ରାହୁଲକୁ ଦେଇଦେବା ଖାଇବାକୁ। କିନ୍ତୁ ଆଶା କରୁଛି ବହୁତ ୟମି ଥିବ ବୋଲି। ଏଇଟା ସେକେଣ୍ଡଟା ହେଇଛି ବି, ତାକୁ ଟିକେ ଦେଇଦେଇଛି। ଚାଲନ୍ତୁ ତାକୁ ଦେବା, ଦେଖିବା ସେ ଟ୍ରାଏ କରିକି କହିବ କେମିତି ହେଇଛି। ତୁ ଟିଭିର ଟିକେ ସାଉଣ୍ଡଟା କମ୍ କରିବୁ, ଶୀଘ୍ର କହ, ମୁଁ ଯିବି ସେପଟା କରିବି ଆଉ ଥରେ। ଯଦି ଲୁଣ କିଛି ଠିକ୍ ଠାକ୍ ଥିବ ତ ଆଶା କରୁଛି ଭଲ ହେଇଥିବ ବୋଲି।
ମୁଁ ତ ପୂର୍ବ ଥର ଖାଇଥିଲି ନା ବାସି ରୁଟିରୁ।
ହଁ, ବାସି ରୁଟିରୁ ଯେଉଁ ନୂଆ ଆଇଟମ୍ କରିଥିଲି, ସେ ଖାଇକିରି କହିଛି ଆଉ ତ ଭଲ ହେଇଛି ବୋଲି।
ବଢ଼ିଆ।
ତ ଏଇଟା ଏବେ ଦେଖିବା କ'ଣ କହୁଛି। ଗରମ ଅଛି, ଫଟାଫଟ। ଭଲ ହେଇଛି? ନାଇଁ, ତୁ ମାନେ ମିଛ କହୁନୁ ତ?
ନାଇଁ।
ନାଇଁ, କହ, ଅଲଣା କିଛି ଲୁଣ ଫୁଣ ପଡ଼ିବ କିଛି? ଚଟଣି କେମିତି ହେଇଛି?
ଖଟା ଅଛି ଟିକେ, ଜଷ୍ଟ ଲୁଣିଆ ଲାଗୁଛି।
ଲୁଣ ଲାଗୁଛି? ଲୁଣ ମାନେ ଚଳିବ ତ ନା ଟମାଟୋ ସସ୍ ଟିକେ ପକେଇବା?
ମତେ ତ ଚଳିଯିବ, ତୁ ଟିକେ ଟମାଟୋ ସସ୍ ପକେଇଦବୁ ବାବାଙ୍କୁ।
ଓକେ, ଠିକ୍ ଅଛି।
ମତେ ଟିକେ ଟମାଟୋ ସସ୍ ଟିକେ ଦେ ଏଇଠି ସାଇଡ୍।
ହଉ, ହେଲା ହେଲା, ହେଲାଣି। ହଁ, ହେଲାଣି। ଆ ଦେହରେ ଚାରି ସାଇଡ଼୍ରେ ଟିକେ ତେଲ ଦେବା। ଚାଲନ୍ତୁ, ଏମିତି ମୁଁ ଥାର୍ଡ଼ଟା ବି କରିବି। ଆଶା କରୁଛି ସିଝିଯିବ। ମୁଁ ଗ୍ୟାସ୍ ପୁରା ସ୍ଲୋ ଆଞ୍ଚରେ ହିଁ ସିଝଉଛି, ପୁରା ନର୍ମାଲ୍। ଆଉ ଏଇଠି ମୋର ଥାର୍ଡ଼ଟା ଅଛି, ଥାର୍ଡ଼ଟା ଠିକ୍ଠାକ୍ ଅଛି। I Hope କି ବେଲାଟା ବି ଠିକ୍ଠାକ୍ ହେବ। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ନା, ତ କିଛିଟା ଗଡ଼ବଡ଼ ତ ନିହାତି ଭାବରେ ହେବ, ମୁଁ ଜାଣିଛି। କିନ୍ତୁ ଦେଖିବା, ସେକେଣ୍ଡ ଟାଇମ୍ ବି ଟ୍ରାଏ କରିବି, ଭଲ ହେବ ନିହାତି। ତ
ଧୀରେ ଧୀରେ ଆମେ ଆସ୍ତେ ଆସ୍ତେ ଦେଖିବା, ଏଇଟା ବେଲିବା, ଟ୍ରାଏ କରିବା। ତ ତାଠୁ ଟିକେ ଟିକେ ପରଫେକ୍ଟ ଅଛି, କିନ୍ତୁ ତଥାପି ଏ ଯାକ ବାହାରି ପଡ଼ୁଛି ସାଇଡ଼୍ରେ। ତ ଆକୁ ଟିକେ ବାସି ଯେଉଁ ରୁଟି ଅଛି ନା, ଆକୁ ଟିକେ ବାଗେଇଦେବା। ଯେହେତୁ ଆଜି ସଣ୍ଡେ ଅଛି, ତ କିଛି ୟମି କରିବି ବୋଲି ଭାବିକିରି ମୁଁ କରିଛି, କିନ୍ତୁ ସକ୍ସେସ୍ ତ ହେଇଛି। ପୁଅ ତ ଭଲ କହିଛି, ତ ମୁଁ ଖାଇକିରି କହିବି ଆପଣମାନଙ୍କୁ କେମିତି ହେଇଛି। ଯଦି ଭଲ ହେଇଥିବ ତାହେଲେ କହିବି ଟ୍ରାଏ କରିବା ପାଇଁ, ଯଦି ଭଲ ନ ହେଇଥିବ ତାହେଲେ ଯିବ ମୋର ଆଉ ସବୁ ପରିଶ୍ରମ ବୃଥା। ଆଉ ତ ଆଶା କରୁଛି ନିହାତି ଭଲ ହିଁ ହେଇଥିବ। ତ ରେଡ଼ି ହେଇଗଲା, ଦେଖିବାକୁ ଭାଙ୍ଗିକିରି କେମିତି ଦେଖାଯାଉଛି। ବାପରେ, ବହୁତ ଗରମ ଅଛି। ତ ଦେଖନ୍ତୁ, ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆକୁ ଭାଙ୍ଗି ଦେଖିଲା ପରେ ତ ନେଇ ଦେଇଦେବା। ଚାଲନ୍ତୁ ପଣ୍ଡା ବାବୁଙ୍କୁ। ମୋର ରେଡ଼ି ହେଇଗଲା, ମୁଁ ଏବେ ଚାଲିଲି ଖାଇବାକୁ। ତ ଟେଷ୍ଟ କରି କହୁଛି କେମିତି ହେଇଛି। ଓକେ, ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ଆଶା କରିବି ନିହାତି ଭଲ ହେଇଥିବ ବୋଲି। ଚଳିବ, ଭଲ ହେଇଛି, କିନ୍ତୁ ଚଟଣିଟା ରାଗ ହେଇଗଲା, ବହୁତ ବଢ଼ିଆ ହେଇଛି।
ତ ମୁଁ ଆସିଲି ଚାହା ବନେଇବା ପାଇଁ। ମୋର ସରିଗଲା ସକାଳର ଖାଇବା। ତ ଏବେ ମୋର ରହିଲା ବ୍ଲାକ୍ କଫି ଆଉ ଏଇଠି ରହିଲା ଚାହା। ତ ଯାଉଛି ତାଙ୍କୁ ଚାହା ଦେଇଦେବି ଆଉ ମୋର ବ୍ଲାକ୍ କଫି ମୁଁ ପିଇଦେବି। ଖାଇବା ବହୁତ ଟେଷ୍ଟି ଆଉ ୟମି ଥିଲା, ନିଶ୍ଚିତ ଟ୍ରାଏ କରିବେ।
ବହୁତ ୟମି ଆଉ ଟେଷ୍ଟ ଥିଲା ପରଟା, ବହୁତ ବଢ଼ିଆ ହେଇଥିଲା, କିନ୍ତୁ ସମାନ ବି ହେଇଗଲା। ବହୁତ ହେଲ୍ଦି। ନିଅ ତମ ଚାହା, ମୋର କଫି। ମୁଁ ସକାଳେ ପିଇ ନଥିଲି।
तुमने देखा, हमारे मोतियों के ये पौधे कृष्ण के मोतियों से अलग हैं।
ତ ମୁଁ ଏଇଠି ବସିକିରି ଆରାମରେ କଫି ପିଇବି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, love you all friends. Time ଆସିଲାଣି 11ଟା 15, ଦେଖିପାରୁଥିବେ? ହଁ, ଦେଖନ୍ତୁ, 11ଟା 15 ହେଲାଣି, ଏବେ ସରିଲା ଜଳଖିଆ। ତ ଆପଣମାନଙ୍କ ପାଇଁ ବୋଲି ଚାଲନ୍ତୁ କିଛି ନୂଆ ଟ୍ରାଏ କରିବା, ତ ସେୟାର କରିବା କହିକିରି ସେୟାର କଲି। I Hope କି ଆପଣମାନଙ୍କ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିବ। ତ ଭଲ ହେଇଥିଲା, ନିଶ୍ଚୟ ଟ୍ରାଏ କରିବେ। କିନ୍ତୁ ଏତିକି ଅଟାକୁ ଚକଟିଲା ଟାଇମ୍ରେ ଟିକେ ଶୁଖିଲା ଚକଟେଇବେ, ଯେଉଁ ମଟର ପକାଇବେ ନା, ଟିକେ ଶୁଖିଲା ଚକଟେଇବେ, ତ ବହୁତ ଆହୁରି ଟେଷ୍ଟ ଆଉ ଆହୁରି ୟମି ଲାଗିବ। ଓକେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।